ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ମୁଁ ମିଷ୍ଟି ବ୍ଲଗ୍କୁ ସ୍ୱାଗତ କରିଛି। ବର୍ତ୍ତମାନ 9:30 ହେଲାଣି। ତ ଆମର ଆଜି ଜଳଖିଆ ହେଇଛି ପିଠା, ଚିତଉ ପିଠା ଆଉ ମଟର ତରକାରୀ। ଆଉ ଆମେ ବୋଉଙ୍କର ମୋର ଏଇଠି ବସି ଖାଉଛୁ। ବୋଉ ଏଇଠି ଖାଉଛନ୍ତି। ବୋଉଙ୍କର ଗ୍ୟାସ୍ ହେଇଛି, ତ ତାଙ୍କର ରୁଟି ସନ୍ତୁଳା କାଲି ଟିକେ ବଳିଥିଲା, ଗରମ କଲି। ଆଉ ତରକାରୀ, ମଟର ତରକାରୀ, ଚିତଉ ପିଠା, ରୁଟି, ଏଇଟା ସନ୍ତୁଳା, ଏଇଟା ଦହିବରା। କାଲି ଆମ ନଣନ୍ଦ ଯିଏ ହେବେ ଦିଦି, ସେ କାଲି ସେ ପଠେଇଥିଲେ। ତ ଦହିବରା କାଲି ରାତିରେ କେହି ଖାଇନଥିଲେ, ସେ ଥୁଆ ହେଇଥିଲା। ଏଇଟା ହେଉଛି ମୋ ପିଠା। ତ ଆମେ ଏଇଠି ଶାଶୁ ବୋହୂ ମିଶିକି ଖାଉଛୁ। ତ ଆମେ ଖାଉଛୁ। ଖାଇକି ଆଜି ମଙ୍ଗଳବାର ତ ସାଧା ହେବ, କ'ଣ ରୋଷେଇ ହେବ? ସାଧା ହେବ। ତ ରୋଷେଇ ବେଳେ କଥା ହେଉଛି, ରୋଷେଇ ବେଳେ କ'ଣ ରୋଷେଇ। ଫ୍ରେଣ୍ଡସ୍, ଆମର ଆଜି ରାଇ ହେବ। ତ ବୋଉ ଏଇଠି ପରିବା କାଟୁଛନ୍ତି। ଖାଇସାରିଲାଣି ଆମେ ଖାଇସାରିକି ବୋଉ ଏଠି ପରିବା କାଟୁଛନ୍ତି। ଏଇଟା କ'ଣ କଟା ହେଉଛି? କଖାରୁ ଡଙ୍କ। ଆମ ଏଇଟା ଆମ ବାରିରେ ହେଇଥିଲା। ଏ ହେଉଛି କଖାରୁ ଆଉ ପୋଇ, ଛଚିନ୍ଦ୍ରା, ଆଳୁ, ତାପରେ ଜହ୍ନି। ତ ଆମର ଆଜି ହେବ ଭେଣ୍ଡି ଖଟା ହେବ, ରାଇ ହେବ। ତ ମୁଁ ରାଇ ଆଉ ଭେଣ୍ଡି ଖଟା ଭଲ ବେଳେ କଥା ହେଉଛି ଆପଣମାନଙ୍କର। ପିଆଜ ପକେଇବା। ତ ଏଠି ଛୁଙ୍କଟା ହେଇଗଲାଣି। ଛୁଙ୍କଟା ବାହାର କରିଦେବା। ଏଇଟା ପଛରେ ରାଇ ହେଇସାରିଲେ ପଛରେ ଦିଆହେବ। ଟମାଟୋ ପକେଇବା। ତ ହଳଦୀ ପକେଇବା ଟିକେ। ପାଣିଟା ମରିଗଲେ ପଛରେ ଲୁଣ ପଡ଼ିବ। ତ ଏପଟେ ପାଣି ବାହାରିଲେଣି, ଲୁଣ ପକେଇନି, ଟିକେ ମସଲା ପକେଇଦେବା। ଏଥିରେ ମୁଁ ଜିରା, ସୋରିଷ, ରସୁଣ, ପିଆଜ, ଶୁଖିଲା ଲଙ୍କା। କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଲୁଣ ପକେଇଲି। ହେଲା କଖାରୁ ଡଙ୍କ ରାଇ, ରାଇକି ପଖାଳ। ପଟେ ଆଜି ମିଷ୍ଟିକି ଖୁଆଇ ନଥିଲି। ଆଜି 11ଟା ହେଲାଣି, ତ ଶୋଇପଡ଼ିବ। ସେ ଖାଉଛି ଏଠି ଡାଲି, ଭାତ, ଆଳୁ ଚକଟା। ଡାଲି, ଭାତ, ଆଳୁ ଚକଟା। ସବୁବେଳେ ପିତ୍ତଳ ବାସନ, କଂସା ବାସନରେ ଖାଇ।
ତ ପିଲାଙ୍କ ପାଇଁ କଂସା ବାସନରେ ଖାଇଲେ ଭଲ। ମିଷ୍ଟର କିଛି ନାହିଁ, ସେ ଶାଗ, ସନ୍ତୁଳା, ଡାଲମା ସବୁ ଖାଇ ତାର। ତ ଆଜି ରାଇ ହେଇଛି, ତ ରାଗ ପଡ଼ିଛି, ତ ଖାଇବନି, ତା ପାଇଁ ଆଳୁ ସିଝା ହେଇଥିଲା। ଖାଇଦେବ, ସେ ଶୋଇପଡ଼ିବ। Good girl. କେମିତି ଲାଗୁଛି? ଟେଷ୍ଟି। ଖାଇବାରେ ଜମା ବି ହଇରାଣ କରେନି, ଆରାମସେ ଖାଇଦିଏ ସେ, ଦୁଷ୍ଟ ଜମା ବି ନୁହଁ। ଦେଖନ୍ତୁ, ପରିବାଟା ବହୁତ ଭଲସେ କଷି ହେଇଗଲା ମସଲା ସହ। ଏବେ ପାଣି ଦେଇଦେବା। ପାଣି ଦିଆହେଇଗଲା। ତାକୁ ସିମ୍ରେ ସିଝେଇବାକୁ ଘୋଡ଼େଇଦେବା। ତ ଆମର ଏବେ କଖାରୁ ଡଙ୍କ ରାଇ ପ୍ରସ୍ତୁତ ହେଇଗଲା। ତାପରେ ଛୁଙ୍କଟାକୁ ପକାଇବା। ତ ମୁଁ ଫାଷ୍ଟ ଆଗ ଛୁଙ୍କ, ଏବେ ଛୁଙ୍କ ପକାଇଦେଲି କଖାରୁ ଡଙ୍କରେ। ତ ଏମିତି ଛୁଙ୍କ ପଛରେ ସବୁବେଳେ ମୋ ସାନ ବୋଉ ପକାଏ, ତାଠୁ ଏଇଟା ଶିଖିଲି। ସେ ବି ବଢ଼ିଆ ରାଇ ଟେଷ୍ଟି ବନାଏ। ହେଇଗଲା ଆମର କଖାରୁ ଡଙ୍କ ରାଇ। ଦେଖନ୍ତୁ, ମୁଁ ରୋଷେଇ ସାରି ଆସିଲା ବେଳେ ଘରର ଅବସ୍ଥା କ'ଣ କରିଛି, ସବୁ ଜିନିଷ ପତ୍ର ପକେଇକି। ତ ସେ ଖାଇସାରିଲାଣି, ମୋର ବି ରୋଷେଇ ସରିଲାଣି, ମୁଁ ତାକୁ ଏବେ ଶୁଆଇବି। ଭାତ, ଡାଲି, ଭେଣ୍ଡି ଖଟା, ଇଏ ରାଇ। ବୋଉ ଖାଇବେ ସଜ ପଖାଳ। ଏଇଟା ହାପିଙ୍କର ଖାଇବା ଭାତ, ଡାଲି, ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ଏଇଟା ହେଉଛି ଭେଣ୍ଡି ଖଟା, ଏଇଟା